Good morning, welcome to my Odia vlog channel. Honestly କହିବା ପାଇଁ ଗଲେ ଏଇଟା ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଆଫ୍ଟରନୁନ୍। ଏବେ ବାଜିଗଲାଣି 2ଟା। ମୁଁ ଏବେ ଟିକେ ରେଡ଼ି ହେଇଛି ମୋର ମାନେ ମେକ୍ ଓଭରରେ ଯିବା ପାଇଁ। ଆଗ ଭ୍ଲଗ୍ଟାରେ ତ ଆପଣମାନେ ଦେଖିକି ଜାଣିପାରିଥିବେ। ଆଗ ଭ୍ଲଗ୍ଟାରେ ମୁଁ କହିଥିଲି ଆପଣମାନଙ୍କୁ, ଏଇଠି ହିଁ ଆଗ ଭ୍ଲଗ୍ଟା ଏଣ୍ଡ ହେଇଥିଲା। ଦେନ୍ ଏବେଠୁ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ଏବେ ଟିକେ ଯାଉଛି ମୋର ମେକ୍ ଓଭର ପାଇଁ। ଭେରି ଭେରି ଏକ୍ସାଇଟେଡ୍। କାଲି ଆମେ ଯାଉଛୁ ଦିଲ୍ଲୀ। ସୋ ଆପଣମାନେ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଆଜିକା ଭିଡ଼ିଓଟା ଏବେ ଷ୍ଟାର୍ଟ କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ।
You wanna be somewhere I wanna see. Honestly, got me open. You've been chosen to everybody. Somewhere I wanna see.
Show ମୁଁ ଏବେ ଚାଲି ଆସିଛି ସୁନୀଲ ଶାହ ମେକଅପ୍ ଷ୍ଟୁଡ଼ିଓ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେୟାର ସ୍ପା କରିବା ପାଇଁ ଆସିଛି। ୟା ଆଗରୁ କେବେ ବି ହେୟାର ସ୍ପା ହିଁ କରିନଥିଲି। ତ ତାଙ୍କର ଏଇଠି ଥିଲା hair spa with clean up combo, ତ ସେଇଟା ହିଁ ମୁଁ ଚୁଜ୍ କରିଲି। ଏବେ ମୋର କ୍ଲିନ୍ ଅପ୍ ଡନ୍। ଏବେ ହେୟାର ସ୍ପା କରିବା ପାଇଁ ରେଡ଼ି ହେଉଛି। ମୁଁ ରେଡ଼ି ହେଉଛି ମାନେ ହେୟାର ୱାଶ୍ ହେଉଛି, ଦେନ୍ ହେୟାର ସ୍ପା ଷ୍ଟାର୍ଟ ହେବ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ କରୁଛି ମୁଁ, ମାନେ ଏଇ ଦୁଇଟା ହିଁ କରିବି। ତ କେମିତି କ'ଣ ସବୁ ହେଉଛି, ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ତକ୍, ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ମୁଁ ତ ବହୁତ ହି ରିଲାକ୍ସିଂ ଫିଲ୍ କରିଲି।
ନିଦ ଲାଗିଯାଉଛି।
ଫାଷ୍ଟ।
କେମିତି ଲାଗୁଛି ତମକୁ ଆଜି ନିଜର ମେକଓଭର କରିକି?
ଜୟା ଭଲ ଲାଗୁଛି ଯେ, କିନ୍ତୁ ମୁହଁଟା ଦେଖେଇବି ଇଚ୍ଛା ହଉନି ନା, ମଝି ସିଧା ଇଏ ଟାକଲି ଭଳିଆ ଦେଖାଯାଉଛି। ମୁଁ ମେକଅପ୍ଟା କରିସାରେ ତାପରେ ଦେଖେଇବି, ଆଉ ଏ ଟାକଲି ଲୁକ୍ ଦେଖେଇବି ଇଚ୍ଛା ନାହିଁ।
ଆଚ୍ଛା, ମସାଜ କେମିତି ଲାଗିଲା ମ୍ୟାଡ଼ାମ୍?
ବହୁତ ଭଲ ଲାଗିଲା। ଏବେ ହେଡ୍ ମସାଜଟା ହବ। ମୁଁ ଭଗବାନଙ୍କୁ ଡାକୁଛି ମୋ ଚୁଟିଟା
ରହିଯିବ, ରହିଯିବ, ନୋ ଟେନସନ୍। ନିଦ ଲାଗୁଛି?
You've been chosen to. Everybody knows what I to you. Got me. I've been missing you in the morning all day. When you've been there, when you know
Feeling awesome ନା?
Yeah.
Just like Iron Man. Iron Man. Look. Final look ନୁହେଁ, ଅଧା ଲୁକ୍। ଏଇଟା ଅଧା ଲୁକ୍।
ऐसे स्ट्रेट कितने दिन तक रहेगा?
7, 3 to 5, क्योंकि अभी ज़्यादा देर तक नहीं रहेगा। वेदर की वजह से।
तो मैं तो ऐसे जूड़ा ही बना के रखती हूँ।
तो रह जाएगा आपका, नॉर्मल तो स्ट्रेट ही होगा।
हाँ। ଆଜି ମୋର ଥିଲା ହେଲ୍ଦି ହେୟାର ଡେ। କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଫାଇନାଲି ମୋର ସରିଲା ସବୁ କିଛି ସର୍ଭିସ୍। ବହୁତ ହି ଭଲ ଥିଲା। ଆପଣମାନେ ବି ଆସିକି ଭିଜିଟ୍ କରିପାରିବେ। ସୋ ମୁଁ ଆଜି କରେଇଲି ମୋର କ'ଣ ମୁଁ ବି ଭୁଲିଗଲି। ହଁ, ହେୟାର ସ୍ପା କରିବା ପାଇଁ ଆସିଥିଲି। ତ ସିଏ କମ୍ପ୍ଲିମେଣ୍ଟାରୀ ଗୋଟେ କ୍ଲିନ୍ ଅପ୍ ଦେଲେ। ତ clean up with hair spa ସେଇଟା କରେଇଲି ଆଉ ହେୟାର ସ୍ପା କରିବା ସାରିଲା ପରେ ମୋତେ ବିଲିଭ୍ ବି ହଉନି ଏଇଟା ମୋ ଚୁଟି ବୋଲି। ଓକେ, ଅଲ୍ ଡନ୍। ଏବେ ଯିବା ଘରକୁ। ବହୁତ ଟାଇମ୍ ହେଇଗଲା। ଆସିଥିଲେ 1:30ରେ, ଏବେ ହେଲାଣି 4:30।
ସୋ ମୁଁ ତ ଏବେ ଚାଲିଲି ଘରକୁ। ଘରକୁ ପହଞ୍ଚି ସାରିଲା ପରେ ପ୍ୟାକିଂ ୱ୍ୟାକିଂ କେତେ କିସ ବାକି ଅଛି, କିଛି ବି ହେଇନି। ତ ଯାହା ବି ହଉ, ଆଜିକା ଭିଡ଼ିଓଟାକୁ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିପାରିବିନି, ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please do like, comment, share and subscribe to my YouTube channel. ଚାଲନ୍ତୁ, କାଲି ଏକାଥରେ ଦିଲ୍ଲୀ ଭ୍ଲଗ୍ରେ ଦେଖା ହେବା। Till then, take care and bye, stay tuned.